ଅଣ୍ଡା ଆସିଗଲା। ଅଣ୍ଡା ଆସିକି ଟମାଟୋ, ପିଆଜ। ବର୍ତ୍ତମାନ ଗୋଟେ ଅଣ୍ଡା ବିରିୟାନୀଟା ହେବ, ଆପଣମାନେ ଦେଖିବେ ଅଣ୍ଡା ବିରିୟାନୀ। ବର୍ତ୍ତମାନ ପିଆଜ କଟା ଆରମ୍ଭ ହେବ। ଅଣ୍ଡାଟା ଆଗେ ଗୋଟେ ଜାଗାକୁ ବାହାରିବ। ଅଣ୍ଡାଟା ଏଇ ବେଲାକୁ ବାହାରିବ। ଅଣ୍ଡାଟା ଏଇ ବେଲାକୁ ବାହାରିଲା। ଅଣ୍ଡା ବେଲାକୁ ବାହାରିଲା। ଅଣ୍ଡା ବାହାରିଲା। ଆଜି ହେବ ଅଣ୍ଡା ବିରିୟାନୀ। ଅଣ୍ଡା ବିରିୟାନୀ ଆପଣମାନେ ଦେଖିବେ। ଆଜି ହେବ ଅଣ୍ଡା ବିରିୟାନୀ। ଚାରିଟା ଅଣ୍ଡା ଆଣିଛି, ଚାରିଟା ଅଣ୍ଡାରେ ହେବ ବିରିୟାନୀ। ଅଦା ରସୁଣ ଟିକେ ଦରକାର। ରସୁଣ ଆସିଗଲା। ରସୁଣଟା ଛଡ଼ିଆ ହେବ। ଛଡ଼ିଆ ହେଇକି ବର୍ତ୍ତମାନ ପଡ଼ିବ ରସୁଣ। ଦେଖ, ରସୁଣ ପଡ଼ିଗଲା। ରସୁଣ ଟୋଟାଲି ଏମିତି ଛେଚା ହେବ। ସେ ରସୁଣରେ ଆଉ କିଛି ଲାଗିବନି। ରସୁଣ ଟୋଟାଲି ଏମିତି ଛେଚା ହେବ। ତିନିଟାକ ବୁଦା ଛେଚା ହେଇଯିବ ଏକାଥରକେ। ରସୁଣ ବାହାରିଲା ଏଥିରେ ଏମିତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏମିତି ବାଛିକି ନେଇକି ରସୁଣ ପକାଇ ଦେଇଯିବେ। ପିଆଜ, ଅଣ୍ଡା, ଟମାଟର, ଅଦା ରସୁଣ ସବୁ ହେଇଗଲା। ଅଣ୍ଡା ଭଙ୍ଗା ଆରମ୍ଭ ହେଇଗଲା। ଅଣ୍ଡା ବର୍ତ୍ତମାନ ଗୋଳିଆ ଗୋଳି ହେଇଗଲା। ୟା ଦେହରେ ଟିକେ ଲଙ୍କା ପଡ଼ିବ, ଲୁଣ ବର୍ତ୍ତମାନ ଅଛି ଏଠି। ଦେଖନ୍ତୁ, ଜରି ଆସିଗଲା ଲୁଣ ଜରି। ଲୁଣ ଟିକେଟା ସ୍ଲାଇଟ୍ ପଡ଼ିବ। ଏଇଟା ଆସିଗଲା କରି ହେଲା, ଦେଖାଉ ତ। ତେଲ ବର୍ତ୍ତମାନ ପଡ଼ିଗଲା। ଦେଖନ୍ତୁ, ଅଣ୍ଡା ପାଚିଗଲା ପରେ ଅଣ୍ଡା ପଡ଼ିଗଲା। ଦେଖିପାରୁଥିବେ, ଅଣ୍ଡା ପଡ଼ିଗଲା। ଦେଖିବେ, ଅଣ୍ଡା ହେଇଗଲା।
ବାପରେ ବାପରେ, ରୋଷେଇ ରୋଷେଇ ରୋଷେଇ। ହର ହର ମହାଦେବ।
ଗରମ ମସଲା ପଡ଼ିଗଲା। ବିରିୟାନୀ ପ୍ରସ୍ତୁତ। ବିରିୟାନୀ ପରେ ରେଡ଼ିମେଡ଼ ପ୍ରସ୍ତୁତ ହେଇଗଲା।
ରେଡି ମାଲ।
ଆଉ ଟିକେ ଜଳୁ।
ଯାହା ଅଣ୍ଡା ତା ଦେହରେ ପଡ଼ିଛି, ସବୁ ଅଣ୍ଡା ମୁଁ ଗୋଟେଇ ଖାଇଦେବି।
ପକାଇ।
ଇଏ ରହିଥା।
ଦେଖନ୍ତୁ, ବିରିୟାନୀ ଆସିଗଲା। ବିରିୟାନୀ ଖାଇଲୁ।
ଏଇଠି ଦେଖ ଦେଖ ଦେଖ, ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି ରେ, ଭଲ ଲାଗୁଛି। ତାହେଲେ ଖାଇବ? ଖା ଖା। ଏଠି ବା ଦେଖାଉଛି, ଦେଖ। ଭଲ ଲାଗୁଛି ରେ,